ଆଉ ଜଣେ ମହିଳା ଯାହାଙ୍କର ନାଁ ହେଉଛି ରେଖା ପାତ୍ର, ସନ୍ଦେଶଖାଲି ହିଂସାର ଏକ ପ୍ରମୁଖ ପୀଡ଼ିତା ଏବଂ ଜଣେ ନେତ୍ରୀ ଭାବରେ ସେ ଚର୍ଚ୍ଚାରେ ରହିଥିଲେ। ସନ୍ଦେଶଖାଲି ସହିତ ଜଡ଼ିତ ଆସନରୁ ପ୍ରାର୍ଥୀ ହୋଇଥିଲେ ଏବଂ ମହିଳାଙ୍କ ଉପରେ ଅତ୍ୟାଚାରର ପ୍ରତିବାଦର ପ୍ରତୀକ ହୋଇଥିଲେ। ଏହି ମାମଲା ଗୁଡ଼ିକ ନିର୍ବାଚନରେ ବହୁ ଭାବରେ ପ୍ରଭାବ ସୃଷ୍ଟି କରିଥିଲା। ଏହି ମହିଳାମାନେ, ଦର୍ଶକ ବନ୍ଧୁ, ବ୍ୟକ୍ତିଗତ ଯନ୍ତ୍ରଣାକୁ ରାଜନୈତିକ ଶକ୍ତିରେ ପରିଣତ କରି ସେମାନଙ୍କୁ ସମ୍ମାନ ଦେବା ସହ ଭୋଟରଙ୍କୁ ଏକ ବଡ଼ ପ୍ରସଙ୍ଗ ସହିତ ଯୋଡ଼ିଥିଲେ ଏବଂ ଭାରତୀୟ ଜନତା ପାର୍ଟିର ଗୋଟିଏ ଗୋଟିଏ ଅସ୍ତ୍ର ବନି ନିର୍ବାଚନୀ ମଇଦାନକୁ ଏକ ନୂଆ ଫର୍ଦ୍ଦ ସୃଷ୍ଟି ହେଇଥିଲା। ଭାରତୀୟ ଜନତା ପାର୍ଟିର ଟିଏମସିକୁ ହରେଇବା କ୍ଷେତ୍ରରେ ଯେଉଁ ଅଭିଯାନ ଚାଲିଛି, ଏହି ଟିଏମସି ଶାସନ ବିରୋଧରେ ମହିଳା ଭୋଟରଙ୍କର ଏକ ପ୍ରତିକ୍ରିୟା ରହିଥିଲା ଏବଂ ଏକ ରିଆକ୍ସନକୁ କିଭଳି ଶକ୍ତିରେ ପରିଣତ କରାଯିବ, ପ୍ରତିକ୍ରିୟାକୁ କିଭଳି ଶକ୍ତିରେ ପରିଣତ କରାଯିବ ଏବଂ ମହିଳା ସୁରକ୍ଷାକୁ ଏକ ବଡ଼ ଅସ୍ତ୍ର ବନାଯିବ, ସେ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ସଫଳ ହେଲା। ଯେତେବେଳେ ଆରଜି କରର ପୀଡ଼ିତା ତାଙ୍କ ମା ନିର୍ବାଚନ ମଇଦାନକୁ ଆସିଲେ ଏବଂ ସନ୍ଦେଶଖାଲି ଘଟଣାରେ ଯିଏ ପୀଡ଼ିତା ସେ ନିର୍ବାଚନ କ୍ଷେତ୍ରକୁ ଓହ୍ଲେଇଲେ, ଏସବୁ ଏକ ବଡ଼ ପଲିଟିକାଲ ମେସେଜ ଦେଲା ଏବଂ ବେଙ୍ଗଲର ମହିଳା ଭୋଟକୁ ହାତେଇବା ପାଇଁ ଏହା ଏକ ବଡ଼ ରଣକୌଶଳ ଥିଲା।